ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ 9 ନଭେମ୍ବର ସେକେଣ୍ଡ ସିଫ୍ଟରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା, କିଛି କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ରାତି 10ରେ ସମ୍ପୂର୍ଣ୍ଣ ମାଗଣାରେ ଲାଇଭ୍ ମକ୍ ଟେଷ୍ଟ, ଯାହାକି ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ ଆମେ ନେଇ ଆସୁଛୁ। ତା ସହିତ ଯଦି ଆପଣମାନେ ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଯଦି ଆପଣଙ୍କୁ ନୋଟ୍ସ ଦରକାର ଏବଂ ଥିଓରି କ୍ଲାସ୍ ପାଇଁ ଆପଣମାନଙ୍କୁ ଗୁଗଲ୍ ମିଟ୍ରେ ଆପଣମାନେ କ୍ଲାସ୍ କରିପାରିବେ, ଯାହାକି ସିଧାସଳଖ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ସମସ୍ତ କିଛି ନୋଟ୍ସ ଏବଂ ସମସ୍ତ କିଛି PDF, ଯାହାକି ଆମେ ନିଜେ ପ୍ରସ୍ତୁତ କରିଛୁ, ଆପଣମାନେ ସମସ୍ତେ ମାଗଣାରେ ପାଇପାରିବେ। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତା ସହିତ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ସିଧାସଳଖ ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କଲା ପରେ ନିଜ ନମ୍ବର ଦେଇକି ଆପଣମାନେ ଆକାଉଣ୍ଟ କରନ୍ତୁ ଏବଂ ଆକାଉଣ୍ଟ ଖୋଲି ସାରିଲା ପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, କାରଣ ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଆନାଲିସିସ୍ ସିଫ୍ଟ ଆମେ ନେଇକି ଆସୁଛୁ। ତ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, କ'ଣ ରହିଛି କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିନେବା। ବହୁତ ହି ସହଜ କ୍ୱେଶ୍ଚନ୍। ମୁଁ ଆପଣମାନଙ୍କୁ ଯେଉଁଭଳି ମକ୍ ଟେଷ୍ଟରେ କ୍ୱେଶ୍ଚନ୍ କରାଉଛି, ସେଇଭଳି କ୍ୱେଶ୍ଚନ୍ ଆସୁଛି। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ଅଛନ୍ତି, ବହୁତ ହି ବେନିଫିଟେଡ଼ ପାଇବେ ଏବଂ ରାତି 10ରେ ଯେଉଁମାନେ ମକ୍ ଟେଷ୍ଟ ଦେଇକି ଯାଉଛନ୍ତି, ସେମାନେ 100% ହସି ହସିକି 70+ ସ୍କୋର କରିକି ସେମାନେ ଆସୁଛନ୍ତି। ଓକେ, ତ ଦେଖନ୍ତୁ, ମ୍ୟାଥରେ ଆପଣଙ୍କର କ୍ୱେଶ୍ଚନ୍ ପକାଇଥିଲା, ଆପଣଙ୍କୁ କଷ୍ଟ ପ୍ରାଇସ୍ ଦେଇଦେଇଛି, କିଣା ମୂଲ୍ୟ ଦେଇଦେଇଛି ଆପଣଙ୍କୁ 15,000, ଆପଣଙ୍କୁ ସେଲିଂ ପ୍ରାଇସ୍ ଦେଇଛି 10,000। ତା ନିହାତି ଭାବରେ ଆପଣମାନେ ଏଇଠି କହିପାରିବେ, ଆମର 5,000 କ'ଣ ହେଉଛି? ଲସ୍ ହେଉଛି। ମୁଁ ଯଦି ପଚାରିବି କେତେରୁ, ଆପଣ ମୋତେ କହିବେ ନିହାତି ଭାବରେ କେତେ ନା ହେଉଛି ଆମର 15,000ରୁ ଗୁଣନ ଆପଣଙ୍କର କେତେ? 100। ଆରାମସେ କାଟିବେ, ଆରାମସେ ଦେଖିବେ। ଓକେ, ତ ଚାଲନ୍ତୁ, ସେ ପଚାରିଥିଲା ଆପଣଙ୍କୁ ପ୍ରଫିଟ୍ ପରସେଣ୍ଟେଜ ପଚାରିଥିଲା, ପରସେଣ୍ଟେଜ ଲସ୍ କେତେ। ତାପରେ ଦେଖନ୍ତୁ, ଆପଣଙ୍କୁ କମ୍ପାଉଣ୍ଡ ରେସିଓରୁ ଗୋଟେ କ୍ୱେଶ୍ଚନ୍ ପକାଇଛି। ରେସିଓ ପ୍ରପୋର୍ସନରୁ ନିହାତି କାହ୍ନା ସାର୍ ସିଧାସଳଖ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିଛନ୍ତି, ଆପଣମାନେ ଦେଖିକି ମଧ୍ୟ ଯାଇଛନ୍ତି, ନିହାତି ଭାବରେ ହସି ହସିକି ଆପଣମାନେ କରିକି ଆସିବେ। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ପକାଇଥିଲା ରୋଜ୍ର ଯଦି ଆପଣମାନଙ୍କୁ କୋଡ଼ିଂ ଦେଇଛି URVH, ତ ଜଷ୍ଟ ଖାଲି ଅପୋଜିଟ୍ କରିକି ଆପଣମାନଙ୍କୁ ଦେଇଛି URVHର କୋଡ଼୍ କେତେ, ତାହେଲେ ଆରାମସେ ଆପଣମାନେ କରିପାରିବେ ROSE, ନିଶ୍ଚିତ ଭାବରେ ରୋଜ୍ ହେବ। ଓକେ, ଯଦି ଏଇଭଳି କ୍ୱେଶ୍ଚନ୍ ପଡ଼ିଥାଏ, ଯଦି କ୍ୱେଶ୍ଚନ୍ ତ କିଛି ଡିଫରେଣ୍ଟ ଥାଏ, ତ ସେଇଟା ହେଉଛି ଅଲଗା କଥା। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଏଇଠି ଦେଇଛି, ଆପଣ ଶୁଣିଲେ ହସିବେ, ନ ହସିକି ବି ରହିପାରିବେ ନାହିଁ। ତିନୋଟି ଚେୟାର ଏବଂ ଦୁଇଟି ଟେବୁଲର ମୂଲ୍ୟ ସହିତ, ସରି, ମୂଲ୍ୟ ହେଉଛି ସମାନ ବା ସହିତ ଏଇ ଦୁଇଟା ମୂଲ୍ୟ ସମାନ। ତାପରେ କହିଛି ଗୋଟେ ଟିଭି ଷ୍ଟାଣ୍ଡର ମୂଲ୍ୟ ତାଙ୍କ ସହିତ ସମାନ। ତାହେଲେ ସେ ପଚାରିଛି, ଯଦି ଟିଭି ଷ୍ଟାଣ୍ଡର ମୂଲ୍ୟ ଆପଣଙ୍କର 18,000 ଟଙ୍କା ହୁଏ, ତେବେ ତିନୋଟି ଟେବୁଲ ଆଉ ଚାରୋଟି ଚେୟାର ମୂଲ୍ୟ କେତେ? ଦେଖନ୍ତୁ କେମିତି ଏଟାକୁ ଆପଣ ସଲ୍ଭ କରିବେ। ଦେଖନ୍ତୁ, ଆପଣ ତିନୋଟି ଚେୟାର is equal to ଆପଣ ଲେଖିପାରିବେ, ଦୁଇଟି ଟେବୁଲ is equal to ଆପଣମାନେ ଲେଖିପାରିବେ କେତେ? ଗୋଟେ ଟିଭି ଷ୍ଟାଣ୍ଡର ମୂଲ୍ୟ, ଗୋଟିଏ ଟିଭି ଷ୍ଟାଣ୍ଡର ମୂଲ୍ୟ। ତାହେଲେ ଆପଣ ଲେଖିପାରିବେ ତିନୋଟି ଚେୟାର is equal to ଦୁଇଟି ଟେବୁଲ is equal to ଆପଣମାନେ 18,000 ଲେଖିପାରିବେ। ତାହେଲେ କୁହନ୍ତୁ, ଏଇଠି ତିନୋଟି ଚେୟାରଟା 18,000 ସହିତ ସମାନ ଏବଂ ଦୁଇଟି ଚେୟାର ମଧ୍ୟ 18,000 ସହିତ ସମାନ। ତାହେଲେ ଏଇଠି ତିନୋଟି ଚେୟାରର ମୂଲ୍ୟ ପାଇଛନ୍ତି, ଗୋଟିଏ ଚେୟାରର ମୂଲ୍ୟ କାଢ଼ିପାରିବେ। ଆପଣଙ୍କୁ ମାଗିଛି କ'ଣ? ଗୋଟିଏ, ଆପଣଙ୍କୁ ଚାରିଟା ମାଗୁ, ପାଞ୍ଚଟା ମାଗୁ, ଯାହା ବି ମାଗୁ, ଆପଣ କାଢ଼ିପାରିବେ। ତାପରେ ଟେବୁଲ କଥା ଯଦି କହିବା, ଦୁଇଟି ଚେୟାର ମୂଲ୍ୟ ଯଦି 18,000 ହେଲା, ଗୋଟିଏ ଚେୟାର ଭ୍ୟାଲୁ କାଢ଼ିପାରିବେ। ସେଭଳି ଆପଣଙ୍କୁ ଯଦି ପାଞ୍ଚଟି, ଛଅଟି, ସାତଟି ଯାହା ମାଗିଥିବ, ଆପଣ କାଢ଼ିପାରିବେ। ଯଦି ଆପଣଙ୍କୁ ଦୁଇଟି ଜାଗାରେ ଯୋଗଫଳ ଦେଇଥିବ, ମିଶାଇ ଦେବେ, କିଛି ନାହିଁ। ବହୁତ ହି ସହଜ କ୍ୱେଶ୍ଚନ୍। ଯେଉଁମାନେ ମକ୍ ଟେଷ୍ଟ ଦେଉଛନ୍ତି, ଯେଉଁମାନେ 2018 ମସିହା କ୍ୱେଶ୍ଚନ୍କୁ କରିକି ଯାଉଛନ୍ତି, ସିଧାସଳଖ କ୍ୱେଶ୍ଚନ୍ ସେମାନେ ପାଇବେ। ଓଡ଼ିଆ ଗ୍ରାମାର, ମ୍ୟାଥ୍, ଓଡ଼ିଆ ଗ୍ରାମାର ହସି ହସିକି 30ରୁ 30 ରଖିବେ। ତାପରେ ଗୋଟେ କ୍ୱେଶ୍ଚନ୍ ପକାଇଥିଲା ଆପଣଙ୍କର, ମୋସନ୍ ବା ଗତି କହିଲେ ଆମକୁ କ'ଣ ବୁଝାଯାଏ? ସାଇନ୍ସରେ ଆପଣଙ୍କୁ PDF already upload ଅଛି ଆମ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଯାଇକି ପଢ଼ିପାରିବେ। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ପକାଇଥିଲା, ହଜାରରୁ କ୍ଷୁଦ୍ରତମ କେତୋଟି ପୂର୍ଣ୍ଣବର୍ଗ ସଂଖ୍ୟା ଅଛି? ସିଧାସଳଖ ଆପଣଙ୍କର ଏଇଟା ହେଉଛି କେତୋଟି? 31ଟି। ଆପଣ ନିଜେ ହିସାବ କରିକି ବି ଖାତାରେ କରିପାରିବେ, କିଛି କଥା ନାହିଁ, ଆପଣ ସିଧାସଳଖ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥିଲା, dash sphere is suitable for the satellite. କେଉଁ ସ୍ପିୟର ଆପଣଙ୍କର ସ୍ୟାଟେଲାଇଟ୍ ପାଇଁ ଆପଣମାନଙ୍କର ପ୍ରଯୁଜ୍ୟ? ସ୍ୟାଟେଲାଇଟ୍ ଚଳନ ପାଇଁ କେଉଁ ସ୍ପିୟରରେ ଆପଣଙ୍କର ବା ବିଶେଷ କରିକି କେଉଁ ସ୍ପିୟରରେ ଆମର ସ୍ୟାଟେଲାଇଟ୍ ଗୁଡ଼ାକ ଚଳପ୍ରଚଳ କରନ୍ତି? ଏଇଟା ହେବ ଆପଣଙ୍କର ଏକ୍ସୋସ୍ପିୟର। ଓକେ, ଏକ୍ସୋସ୍ପିୟର ହେବ, ମନେ ରଖନ୍ତୁ।
ତାପରେ ଗୋଟେ କ୍ୱେଶ୍ଚନ୍ ଦେଇଥିଲା, dash sphere is called hot sphere. କେଉଁଟାକୁ ଆମେ ଉଷ୍ମ ସ୍ପିୟର ବୋଲି ଆମେ କହିବା? ଏଇଟା କ'ଣ ହେବ ଆପଣଙ୍କର? ଥର୍ମୋସ୍ପିୟର। ଓକେ, ଥର୍ମୋସ୍ପିୟର ହେବ। ଆରେ, ଥର୍ମୋ ମାନେ ହେଉଛି ହିଟ୍, ଥର୍ମୋ ମାନେ ହେଉଛି ହିଟ୍। ତାପରେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥିଲା, ଡ୍ୟାସ୍ ଦିନ ଦିନ ଛୋଟ ଆଉ ରାତି ବଡ଼ ହୋଇଥାଏ। ତ କ'ଣ ହେବ ନା ଏଇଟା ହେଉଛି ଆମର ଡିସେମ୍ବର 21। ମନେ ରଖନ୍ତୁ, ଡିସେମ୍ବର 21। ଓକେ, ତ ଆମେ ଗୁଗୁଲ୍ ମିଟ୍ରେ ମଧ୍ୟ ଏହାର ଥିଓରି କ୍ଲାସ୍ କରେଇଛୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, କର୍କଟ କ୍ରାନ୍ତି ଦେଇକି ଆପଣମାନଙ୍କର କେଉଁ ନଦୀ ଆପଣଙ୍କର ପ୍ରବାହିତ ହେଇଛି? ଏଇଟା ମନେ ରଖନ୍ତୁ, କର୍କଟ କ୍ରାନ୍ତି ଦେଇକି ଆପଣମାନଙ୍କର ଏଇଟା ହେଉଛି ମାହି ହେବ, ମାହି। ମନେ ରଖନ୍ତୁ, ମାହି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଇଛି ଗୋଟେ ଆପଣଙ୍କର ଦାୟକର ଆପଣଙ୍କର ସନ୍ଧି ବିଚ୍ଛେଦ ପଚାରିଛି ଆପଣମାନଙ୍କୁ। ଦାୟକର ଅପସନ୍ ଓରିଏଣ୍ଟେଡ୍ ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ବିଶେଷଣ କାହାର ଗୁଣ ବା ଅବସ୍ଥା ସଂଖ୍ୟାକୁ ବୁଝାଏ? ଏଇଟା ଆପଣମାନେ ଜାଣିଛନ୍ତି ସବୁବେଳେ, ଏଇଟା ହେଉଛି ବିଶେଷ୍ୟ। କାହାର ପରେ? ବିଶେଷ୍ୟ। ମୁଁ ହସି ହସିକି ଆପଣମାନଙ୍କୁ ମକ୍ ଟେଷ୍ଟରେ କ୍ୱେଶ୍ଚନ୍ ଆପଣଙ୍କୁ କହିଛି। ଯେଉଁମାନେ ମକ୍ ଟେଷ୍ଟ ଦେଉଛନ୍ତି, ଯେଉଁମାନେ 2018 ମସିହାର କ୍ୱେଶ୍ଚନ୍ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ 100%। ତାପରେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଆଦର ସମୋଚ୍ଚାରିତ ଶବ୍ଦ। ଆପଣମାନଙ୍କୁ ଯେଉଁ ଯେତିକ ସମୋଚ୍ଚାରିତ ଶବ୍ଦ ପଡ଼ୁଛି, ମୁଁ ତାର PDF ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଛି, ଆପଣ ଦେଖିକି ଯାଆନ୍ତୁ, ହସି ହସିକି ଠିକ୍ କରିକି ଆସିବେ। ତାପରେ ଅସମ୍ଭବ ବିଷୟ ଆପଣମାନଙ୍କର ଗୋଟେ ରୂଢ଼ି ପଚାରିଛି, ଯେଉଁଟାକି ଆପଣମାନଙ୍କର ଅସମ୍ଭବର ବିଷୟ। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ପଚାରିଛି, କୃଷ୍ଣ ଯେମନ୍ତ ନ ଆସନ୍ତେ ଯଶୋଦା ଅଧୀର ହୋଇଯାଆନ୍ତେ। ତ ଏଇ ଯେଉଁ ନ ଆସନ୍ତେଟା ଆପଣମାନଙ୍କର କେଉଁ ପ୍ରକାରର କ୍ରିୟା? ସିଧାସଳଖ ଲେଖିବେ, ଆପଣଙ୍କର ଅସମାପିକା କ୍ରିୟା। ଓକେ, ଅସମାପିକା କ୍ରିୟା। ଆକାର ଶବ୍ଦର ଆପଣମାନଙ୍କର ପୂର୍ବ ପ୍ରତ୍ୟୟଟି କ'ଣ ଲାଗିଛି? ଆ ଲାଗିଛି। ପୂର୍ବ ପ୍ରତ୍ୟୟଟି ଆପଣଙ୍କର ଆ ଲାଗିଛି। ତାପରେ ବିଶେଷ୍ୟ ପଦ କିଏ? ଏଠି ଆପଣଙ୍କର ସୁନ୍ଦରୀ ଗୋଟେ ପଶୁ, ତାପରେ ଆପଣଙ୍କର ସେ ବିଶେଷ୍ୟ ପଦ ମାଗିଛି, କ'ଣ ହେବ ଏଟା? ପଶୁ ହେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କୁ 100 ଥର କରେଇଛି। ଶିକ୍ଷା ଅନୁଷ୍ଠାନରେ ଧର୍ମ ଶିକ୍ଷା ପ୍ରଦାନ କରିବା ସାମ୍ବିଧାନିକ ନା ଅଣସାମ୍ବିଧାନିକ? ଅଣସାମ୍ବିଧାନିକ, ଅଟୋମେଟିକ୍। କି କ୍ୱେଶ୍ଚନ୍ କୁହନ୍ତୁ, ଆପଣ ନିଜେ ଦେଖିକି କୁହନ୍ତୁ କି କ୍ୱେଶ୍ଚନ୍, ହସି ହସି କରିକି ଆସିବେ। ଜେନେରାଲ ଡାୟରଙ୍କୁ କିଏ ଆପଣଙ୍କର ହତ୍ୟା କରିଥିଲେ? ତ ଆପଣଙ୍କର ଏଇଟା ହେଉଛି ଉଧମ ସିଂ। ଉଧମ ସିଂ ଆପଣଙ୍କର ହତ୍ୟା କରିଥିଲେ। ତାପରେ ଗୋଟେ ଆପଣଙ୍କୁ ଫ୍ରେଜଲ ଭାର୍ବରୁ ଗୋଟେ କ୍ୱେଶ୍ଚନ୍ ପକେଇଛି। ତାପରେ କହିଛି, ରାଜ୍ୟସଭାର ଅଧ୍ୟକ୍ଷ ଆପଣଙ୍କର କିଏ? ଆପଣଙ୍କର ଭେଙ୍କୟା ନାଇଡୁ। ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଭେଙ୍କୟା ନାଇଡୁ। ଇଏ ଥିଲା ଆପଣଙ୍କର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍। ଯଦି ଆପଣମାନେ ସିଟି 2020 ମସିହାରେ 100% କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ତା ସହିତ ସମସ୍ତ PDF, ସମସ୍ତ ନୋଟ୍ସକୁ ନେଇକି ପଢ଼ନ୍ତୁ। ମକ୍ ଟେଷ୍ଟର PDF ଗୁଡ଼ାକ ନିହାତି ନେଇକି ପଢ଼ନ୍ତୁ, ଯାହାକି ଟେଲିଗ୍ରାମରେ ଅପଲୋଡ଼ ଅଛି। ଆପଣମାନେ ସିଧାସଳଖ ଯାଇକି ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇପାରିବେ। ଯଦି ଆପଣ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦିଅନ୍ତୁ, ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଖାଲି ହାଏ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଜଏନିଂ କରିଦେବି। ଓକେ, ତ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଆନାଲାଇସିସ୍ କରିବି, ନିହାତି ଭାବରେ ଆପଣମାନେ ଦେଖିକି ଯିବେ। ଆଜି ପାଇଁ ଏତିକ, thank you.